4 ଦିନ ହେଲା ଅନ୍ଧାରରେ ରହିଛନ୍ତି 70 ପରିବାର। ରାତି ହେଲେ ସାହା ଭରସା ପାଲଟିଛି ଡ଼ିବିରି ବତୀ। ବିଦ୍ୟୁତ୍ ବିଭାଗର ଉପରିସ୍ଥ ଅଧିକାରୀ ବିଦ୍ୟୁତ୍ ହିତାଧିକାରୀଙ୍କୁ ନ ଜଣାଇ ବିଦ୍ୟୁତ୍ କାଟ କରିଥିବା ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ମହାଳିକ ସାହିର ଲୋକେ। ବିଦ୍ୟୁତ୍ ନଥିବାରୁ ଏହି ସାହିର ପାଖାପାଖି 500 ଲୋକେ ଅନ୍ଧାରରେ ରହୁଥିବା ବେଳେ ବହୁ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବିଦ୍ୟୁତ୍ ବିଭାଗର କଲେକ୍ସନ ଦାୟିତ୍ୱରେ ଥିବା କର୍ମଚାରୀ ପ୍ରତ୍ୟେକ ମାସ ବିଲ୍ ଦେଇ ଟଙ୍କା ନେଇଥାନ୍ତି। ହେଲେ ଚଳିତ ମାସ ଉକ୍ତ କର୍ମଚାରୀ କେବଳ ବିଦ୍ୟୁତ୍ ବିଲ୍ ଉପଭୋକ୍ତାଙ୍କୁ ଦେଇ ପଳାଇଥିଲେ। ପରେ ହଠାତ୍ ଆସି କାହାରିଙ୍କୁ ନ ଜଣାଇ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ପଚାରିବାରୁ ଖୁଣ୍ଟିରେ ଅସୁବିଧା ଅଛି, ସଜଡ଼ା ଯାଉଛି ବୋଲି କହି ବିଦ୍ୟୁତ୍ ସଂଯୋଗ କାଟିଦେଇ ପଳାଇଥିବା ଅଭିଯୋଗ କରିଛନ୍ତି ବିଦ୍ୟୁତ୍ ଉପଭୋକ୍ତା। ତେବେ ପରେ ତୁମେ ଟଙ୍କା ନେଇ ବିଦ୍ୟୁତ୍ ବିଭାଗର ଅଫିସରେ ଦାଖଲ କଲେ ବିଦ୍ୟୁତ୍ ମିଳିବ ବୋଲି କହୁଛନ୍ତି ବିଭାଗୀୟ କର୍ମଚାରୀମାନେ। ତେବେ କରୋନା ଭଳି ବିପଦ ସମୟରେ ଗରିବ ଖଟିଖିଆମାନେ କାମଧନ୍ଦା ନ ପାଇ ଘରେ ବସି ରହୁଥିବା ବେଳେ ବିଦ୍ୟୁତ୍ କର୍ମଚାରୀଙ୍କ ଉପଭୋକ୍ତାଙ୍କ ଉପରେ ଏପରି ଜୁଲମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତା ବାଦ ଉପଭୋକ୍ତାମାନେ ଟଙ୍କା ଦେବାକୁ ରାଜି ଥିବା ବେଳେ ବିଦ୍ୟୁତ୍ କର୍ମଚାରୀମାନେ ଟଙ୍କା ନେବାକୁ ଆସୁନାହାନ୍ତି ବୋଲି କହିଛନ୍ତି ଉପଭୋକ୍ତା। ତେବେ ବିଦ୍ୟୁତ୍ ନଥିବାରୁ 4 ଦିନ ହେଲା ଛୋଟଠାରୁ ବଡ଼ ସମସ୍ତେ ବହୁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ରାତି ସମୟରେ ପିଲାମାନେ ଡ଼ିବିରି ବତୀ ଜାଳି ପାଠ ପଢ଼ୁଥିବା ବେଳେ ଲାଇନ୍ ନଥିବାରୁ ବିଭିନ୍ନ ହିଂସ୍ରଜନ୍ତୁର ଭୟ ରହିଛି ଏବଂ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି କହିଛନ୍ତି। ତେବେ ତୁରନ୍ତ ଏହାର ସମାଧାନ କରି ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦେବାକୁ ଦାବି ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।